तो चलिए शुरू करते हैं।
ଯିବା ଟ୍ରେନରେ, ଦେଖିପାରୁଥିବେ।
ଆମ ଷ୍ଟେସନ।
ଟ୍ରେନ୍ ଲାଇନ୍। ଆମ ଷ୍ଟେସନ କୁଚେଇ। ଆଉ ଆମେ ଯିବା ଆଜି କିଆଡ଼େ ନା ବାରିପଦା ହାଟ।
ବାରିପଦା ଟିକେ ହାଟ ବୁଲବା ଆଉ ପାର୍କ ଅଛି, ପାର୍କ ବୁଲବା।
ବୁଲତେ।
ଆମ ମାମୁଁ ଘର ସାମ୍ନାରେ ପାର୍କ, ଶ୍ରୀପଦଗଞ୍ଜ ପାର୍କ, ସେଠକୁ ଯିବା। ଆମ ଅବସ୍ଥା ଦେଖିକି ଜାଣିପାରୁଥିବେ ଆମେ କେମିତି ବାହାରିକି ଆସିଥିବା ତରବରିଆ, ତ ବ୍ଲଗ୍ ବି ବନେଇ ପାରିଲେନି। ତ ଷ୍ଟେସନ, ଆମ ଷ୍ଟେସନ ଦେଖା ବାହାରିଲେ ଯେ ବାରିପଦା ହାଟ ଯିବା।
ଦେଖନ୍ତୁ। ଖାଲି ଗାଧେଇକି ପଳେଇ ଆସିছে ହେଲା, ଟିକେ ବି ମାନେ ଯଦି କ୍ରିମ୍ ଗୋଟେ ମାରିଥାନ୍ତେ, କିଛି ନାହିଁ।
କିଛି ବି ନାହିଁ। ଏମିତି ବାହାରିକି ଆସିଛି, କେମିତି ଦେଖାଯାଉଛି?
ବିନା ମେକଅପ୍ରେ କେମିତି ଦେଖାଯାଉଛି କହିବେ ପ୍ଲିଜ୍।
ଆଉ ଆକାଶକୁ
ଆଉ ଇଏ କିଲେ ମେକଅପ୍ ଲଗେଇକି ଆସିଛି ରକ।
ଆଉ ଦିନ ଦ୍ୱିପହରେ ବି ଆମକୁ ଯେମିତି ଲାଗୁଛି ସକାଳ 6ଟା ହେଇଛି, କାହିଁକିନା ଆମେ
क्या बात है सर, क्या बात है सर, क्या बात, ये बात है।
ସଜେଇକି ମାନେ ସ୍ୱେଟର ପିନ୍ଧିକି ପଳେଇ ଆସିଛେ, ଡ୍ରେସ୍ ପିନ୍ଧିଛେ ଆଉ କିଛି ବି ସଜ ହେଇନି। ତ ଦେଖିପାରୁଥିବେ ଆମ ଷ୍ଟେସନ କେମିତି।
ଟ୍ରେନରେ ଯିବା। ଟ୍ରାକ୍ ସେପଟେ ଅଛି।
ଆସନ୍ତୁ ଦେଖିବା କେମିତି ଷ୍ଟେସନ ଆମର।
ଆଉ
ଦେଖିପାରୁଥିବେ କେମିତି ଷ୍ଟେସନ।
ଦେଖନ୍ତୁ। ଏପଟେ ସବୁ ଷ୍ଟେସନ, ଏପଟେ ବାଙ୍ଗିରିପୋଷି, ଏପଟେ ବାରିପଦା, ଆଉ ଏଇଟା ଆମ ଷ୍ଟେସନ କୁଚେଇ।
ଆଉ ଟ୍ରେନରେ ବସିଲେ ଦେଖ ଦେଖିବା।
ଟ୍ରେନରେ ବସିଲେ ଦେଖାହବ। ଆଉ ସେପଟେ ମା ହରକା ଅଛନ୍ତି ସବୁ, ସେପଟେ ମା ହରକା, ସେଠି ଠିଆ ହେଇଛି ମା। ଆଉ କୁକୁର ବି ଆମ ସାଙ୍ଗରେ ଯିବ ନା, କୁକୁର ନାହିଁ, ଛେଳି ବି ଆମ ସାଙ୍ଗରେ ଯିବ, ଠିଆ ହେଇଛି।
गजब बेइज्जती है।
ଆଉ ସବୁ ଭିଡ଼ ହେଇଗଲେ ଜି। ଚାଲନ୍ତୁ ଟ୍ରେନରେ ବସିକି ଦେଖିବା। ଫ୍ରେଣ୍ଡସ୍, ଆମେ ଟ୍ରେନରେ ବସିଯାଇଛୁ। ଏପଟେ ମା, ମାମା, ଏପଟେ ଆକାଶ ଆଉ ମୁଁ। ଦେଖିପାରୁଥିବେ, ତ ଟ୍ରେନରେ ବସିଯାଇଛି ମାମୁଁ ଘର। ଟ୍ରେନଟା ଏଠି ଅଟକି ଯାଇଛି ଭଞ୍ଜପୁରରେ, ଟ୍ରେନଟା ଅଟକି ଯାଇଛି। ଇଏ କହୁଛି କେନେ ଟ୍ରେନଟା ଅଟକିଲା, ଆଉ ମା ବସିଛି। ଆଉ ଇଏ କହୁଛି ଏଠି କେନେ ଟ୍ରେନଟା ଅଟକିଲା ଡବଲ। ଆମେ ବାରିପଦା ପହଞ୍ଚି ସାରିଲେ ଟ୍ରେନ୍ ଷ୍ଟେସନ। ଦେଖିପାରୁଥିବେ, ବାରିପଦା ଷ୍ଟେସନ ପହଞ୍ଚିଗଲୁ। ଆଉ ଏବେ ବଢ଼ିଆ ହେଇଯାଇଛି ବାରିପଦା ଷ୍ଟେସନଟା। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏଇଠି ଟ୍ରେନ୍ ରହିଗଲା, ଆମେ ପଳେଇ ଆଇଲୁ। ଆଉ ବାରିପଦା ଷ୍ଟେସନ ପହଞ୍ଚିଗଲୁ, ଯାଉଛୁ ଏବେ ବାହାରକୁ। ଦେଖନ୍ତୁ ବାରିପଦା ଷ୍ଟେସନ କେମିତି କରିଛି। ଚାଲନ୍ତୁ ଯିବା ମାମୁଁ ଘରକୁ। ବାରିପଦା ଷ୍ଟେସନ ପହଞ୍ଚିଗଲୁ, ଦେଖନ୍ତୁ, ପହଞ୍ଚିଗଲୁ ବାରିପଦା ଷ୍ଟେସନ ବାହାରକୁ। ପହଞ୍ଚିଗଲେ ଆଈ ଘରକୁ। ମାମୁଁ, ଆଈ ଯାହା ବି ହଉ, ସେ ଏକା।
ସେଇ ଘର, ତାଙ୍କ ଘରକୁ ପହଞ୍ଚିଗଲୁ। ଆଉ ଏବେ ବସିଛି।
ଏଇଠି ବସି ଯାଇଛୁ। ବଜାଇଛୁ। ଆଉ ଆକାଶ ତା ସାଙ୍ଗ ପାଇଯାଇଛି, ପଳେଇଲା ଯେ ସିଆଡ଼େ। ଆଉ ପଳେଇଲା ଯେ, ଦେଖନ୍ତୁ, ସେ ତା ଖେଳି ଖେଳିତେ ପଳେଇଲା ଯେ। ମା ତା ବାପ ଘରକୁ ଆସିଛି ନା, ଟିକେ ସେନେ ଟିକେ ଖୁସିରେ ସମସ୍ତଙ୍କୁ ଆଗେ ଦେଖା କରିଦେଉଛି। ତ ପାର୍କ ଯିବା।
ପାର୍କ।
4ଟା।
ବାରିପଦା ହାଟ ବି ଯିବା।
ବାରିପଦା ହାଟ ଯିବା, ପାର୍କ ଯିବା। ଆଉ ଏ ଦେଖିପାରୁଥିବେ, ମାଉସୀ ଚାଲିଆଇଲା। ଆଉ ଇଏ ସବୁ ମୁଣ୍ଡିଆ ମୁଣ୍ଡିଆ ମାରିକି ଚାଲିଆଇଲା ଯେ ସମସ୍ତଙ୍କୁ।
ମୁଣ୍ଡିଆ ମାରୁଛି।
ଦେଖନ୍ତୁ, ପଛଆଡ଼େ ହେଉଛି ପାର୍କ। ଆଉ ଆମେ ସବୁ ବାହାରି ସାରିଲୁ, ହାଟ ଯିବୁ। ହାଟରୁ ଆଇନେ ଯଦି ଟାଇମ୍ ହେଲା ତ ପାର୍କ ଯିବୁ, ନହେଲେ ନାହିଁ, କିନ୍ତୁ ହାଟ ଯିବୁ, କମ୍ପଲସରି ହାଟ ଯିବୁ। ତ
ପାର୍କ ତ ଡେଲି ଯାଉଛି, ତ ହାଟଟା ତ ସବୁଦିନ ଆଇଲେ ଖାଇନି ନା, ତ ହାଟଟା ଯିବା, ପାର୍କ ଟିକେ ଦେଖିବା କେମିତି ସେ ପାର୍କ, ଶ୍ରୀପଦଗଞ୍ଜ ପାର୍କ।
ଏଇଟା ହେଉଛି ଶ୍ରୀପଦଗଞ୍ଜ ପାର୍କ। ଆଉ ଆଜି ଭିଡ଼ ହେଇଛି। ଆଉ ଇଏ ଦେଖୁନ୍ କି ହେଉଛି। ଚାଲନ୍ତୁ ହାଟରେ ଦେଖିବା ସବୁ କି କି ଆସିଛି।
ପାରୁଥିବ କେମିତି ପାର୍କଟା ଭିତରକୁ ତ ଆମେ ଯାଉନେ, ଖାଲି ଏମିତି ବାହାରୁ ଟିକେ ବୁଲିକି ପଳେଇ ଆସିଛୁ। ଆଉ ହାଟ ଯିବା ଆମେ। ଏମିତି କିଛି ପାର୍କ ଦୃଶ୍ୟ। ଆଉ ସାମ୍ନାରେ ଏଇ ପାଣିଟାଙ୍କି ଛକ ଆଉ ରେଲୱେ ଷ୍ଟେସନ ସାମ୍ନାରେ ହିଁ, ରେଲୱେ ଷ୍ଟେସନ ସାମ୍ନାରେ ହିଁ ପାର୍କଟା। ତ ଆମେ ସର୍ଟକଟ୍ ବାଟ ଦେଇକି ଯିବୁ ଏବେ ହାଟ।
ଫ୍ରେଣ୍ଡସ୍, ଆମେ ହାଟ ପହଞ୍ଚିଗଲୁ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ମାମା ପାଗଳ ହେଲା। ଦେଖନ୍ତୁ, ସବୁ ଗଛ ଅଛି। ମାମା କେଟା ନବ କହୁଛି, ମା କହୁଛି ନା ନା, ଏବେ ବଞ୍ଚିବନି, ତୁ ନେନା। କିନ୍ତୁ ସେ କହୁଛି ମୁଁ ଏଇଟା ନେବି, ନହେଲେ ଏଇଟା ନେବି। ଦେଖନ୍ତୁ କେମିତି ପାଗଳ ଭଳିଆ ହେଉଛି। ଗେଣ୍ଡୁ ଗଛ ନଉନି? ସେ ଗେଣ୍ଡୁ ଗଛ ଅଛି କହିଲା। ଏହାକୁ ଆମ ଭାଷାରେ କୁରକୁଟି କୁହନ୍ତି। ଏପଟେ ସବୁ ପିତ୍ତଳ ଦୋକାନ, ଏପଟେ ସବୁ ଶୁଖା ବସିଛି। ଅଁଳା କୋଳି।
ଅଁଳା, ଅଁଳା।
ହଁ ପରା, ହେଇ ଅଁଳା। ଏଠି ବି ଶୁଖୁଆ। ହାଟ ମାନେ ବାର୍ଗାନିଂ, ସବୁ ଜିନିଷରେ ବାର୍ଗାନିଂ, ସବୁଠାରେ ବାର୍ଗାନିଂ। ଏ ମା, ମୁଁ ଗୋଟେ ହାଣ୍ଡି ନେଇଥାନ୍ତି। ହାଣ୍ଡି ନେଇସି ଯେ ସୋରାକ। ଚାଲନା ପଚାରିବା ଖାଲି କେତେ ଟଙ୍କା, ଖାଲି ପଚାରିବା। ଦେଖନ୍ତୁ, ମୁଁ ହେଲା ତାକୁ କହୁଛି, କିନ୍ତୁ ସେ ମାନୁନି। ହେଲା, ଗୋଟେ ହାଣ୍ଡି ନେବି, କିନ୍ତୁ ଇଏ ମୋତେ କିଣି ଦଉନି। ତ ଦେ ଗୋଟେ ଚକୋଲେଟ୍। ଦେଖନ୍ତୁ, ଏଇଠି ସେ ନେଉଛି ଚକୋଲେଟ୍, ଚକୋଲେଟ୍ ନେଉଛି। ଶାଢ଼ୀ ଦେଖି ପକେଇଲା।
ହବ ଭାବୁଛି। ସେଇଟା ନଉନୁ, ସେଇଟା ଭଲ ଅଛି ତ। ନା, ସେଇ ଏମିତି ହିଁ ଦରକାର ନା, ସେଇଟା ହିଁ ଠିକ ଅଛି। ସେ ତା ହାଣ୍ଡି ନବ। ବାର୍ଗେନିଂ।
ତାପରେ ମଟନ କଷି ଖାଇବା।
ହଁ, ତା ଆକ୍ଟିଂ ଅଛି, ସେଇ ପାଇଁ ସେ ତା ନବ ହାଣ୍ଡି ଗୋଟେ।
ମୋର ଏଇଠି ଟିକେ ସଜେଇ ଦେବୁ ହ୍ୱାଇଟ୍ କଲର ଇଏରେ।
ନିକିତା ମିଶ୍ର। ହଁ, ତା ହାଣ୍ଡି ନେଲା। ଆଉ ଆମେ ଏଇକା ସବୁ ନେଇଛି, ନେଇକି ଆମେ ଯାଉଛୁ। ଏଇ ହାଣ୍ଡି ଯେ ବିକ୍ରି ହେଉଛି ସେଇ ପାଖକୁ ଆସିଥିଲେ। ତାପରେ ଫ୍ରେଣ୍ଡସ୍, ଆମେ ହାଟ ବୁଲିକି ଆସିଗଲୁ। ଆଉ ଆକାଶ ଏଠି କାକରା ପିଠା ଖାଉଛି, କାକରା ପିଠା ଖାଉଛି। ମୋ ଜ୍ୟାକେଟ୍ ପିନ୍ଧିକି କାକରା ପିଠା ଖାଉଛି। ଆଉ ଜଣଙ୍କୁ ଦେଖାଉଛି, ସେ କେତିକି ମେକଅପ୍ ଛଡ଼ଉଛି, ଦେଖିପାରୁଥିବେ ତା ମେକଅପ୍। ଦେଖ ଦେଖ ଦେଖ, ଏତିକି ମେକଅପ୍ ମାରିକି ଯାଇଥିଲା ସେ, ଏତିକି ମେକଅପ୍ ଛଡ଼ଉଛି ମୁହଁଟା, ଏତିକି ମେକଅପ୍ ପୁଳିକି ଯାଇଥିଲା। ଆଉ ଜଣେ ବସିକି ଭାବୁଛି। ଏ ଦେଖ, ଏ ଦେଖ, ଇଏ ଖାଉଛି ଏଠି। ତାର ଏସବୁର ମତଲବ ନାହିଁ, ତାର ଖାଇବା ଆଉ ବସିବା ଆଉ ଖେଳିବା। ତ ଆମେ ସେଠୁ କିସ ଆଣିଲୁ? ଏଇଆ କିଛି ଆଣିଥିଲେ।
ବିନା ମେକଅପ୍ରେ ମୁଁ ସୁନ୍ଦର।
ହଁ, ଏଇନା ମେକଅପ୍ ଛଡ଼େଇ ସାରିନି, ଲିପଷ୍ଟିକ୍ ଅଛି, ଲିପଷ୍ଟିକ୍ ଅଛି ବା, ସେଟା ବି ତ ମେକଅପ୍ରେ ଯାଉଛି।
ଦେଖନ୍ତୁ, ହଁ, ଏଇଟା ୱାଇପ୍ସଟା ନା?
ହଁ, ଠିକ। ଦେଖା ଦେଖା, ଲାଇଟ୍ଟା ଆଡ଼େ ଦେଖା, ଲାଇଟ୍ଟା ଆଡ଼େ ଦେଖା।
ଦେଖନ୍ତୁ।
ଦେଖନ୍ତୁ, ଲିପଷ୍ଟିକଟା ଛଡ଼ାଉନୁ, ସେଟା ବି ତ ମେକଅପ୍ରେ ଯାଉଛି ନା।
ଛଡ଼େଇ ଦଉଛି।
ଓହୋ ହୋ ହୋ ହୋ। ଆଉ ଆମେ କିଛି ଏଇଗା ସବୁ ଆଣିଥିଲୁ, କିଛି ଛଙ୍କା ଜିନିଷ, ଗୁପଚୁପ୍ ଆଉ ଏଇଟା ଗୋଟେ କିସ କୁରକୁରେ ସେଇଟା ଆଣିଥିଲୁ। ଆଉ ସେ ଶାଢ଼ୀଟା ଆଉ ହାଣ୍ଡି ଆକା ସେ ଉପରେ ରଖିଦେଇଛି ହାଣ୍ଡିଟା। ତ ସେ ଗୋଟେ ହାଣ୍ଡି ଆଣିଛି, ତା ଆକ୍ଟିଂ ଅଛି ସେ ପାଇଁ ସେ। ଆରେ ଆକ୍ଟିଂ ଅଛି କହିଲେ ବି ସେ ସମାନ ହିଁ ତ ଆକ୍ଟିଂ ଅଛି। ଆଉ
ଆକ୍ଟିଂଟା ଆପଣମାନେ ମୋର ଆନୁଆଲ ଫଙ୍କସନ।
ତା ଆନୁଆଲ୍ ଫଙ୍କସନ୍ରେ ଦେଖିବେ ଆପଣ ତା ଆକ୍ଟିଂ। ସେ ବଢ଼ିଆ ଆକ୍ଟିଂ ବି କରେ ଛୁଆଟା। ଛୁଆଟା ଭଲ ଆକ୍ଟିଂ କରେ।
ମୋ ପାଖରେ ସବୁ କଳା ଅଛି।
ହଁ।
ପାଠଟାକୁ ଛାଡ଼ିକି।
ଖାଲି ପାଠଟାକୁ ଛାଡ଼ିକି ଆଉ ସବୁ କଳା ଅଛି। ଡାନ୍ସ, ଆକ୍ଟିଂ ସବୁ ଆମର ଅଛି, କିନ୍ତୁ ପାଠଟା ଛାଡ଼ି।
गजब बेइज्जती है।
ଦେଖନ୍ତୁ, ଏବେ ଟୋଟାଲି ମେକଅପ୍ ନାହିଁ। ଇଏ କିଲେ ମେକଅପ୍ ଲଗେଇଛି।
ଏ ମୁଁ ଲଗେଇନି ଟିକେ ବି ନାଇଁ, ପାଉଡର ଟିକେ ବି ଲଗେଇନି।
ଲଗେଇଛି, ମୁଁ କହୁଛି ମାନେ ଇଏ ଲଗେଇଛି।
ଆଉ ଆଜି ତ ଘରକୁ ଆଉ ଯାଇପାରିଲେନି, କେନେ ନା ଆଉ ପାର୍କ ବି ଯାଇ ହେଲାନି, କେନା ଏଇଠୁ ଆସତେ ତ ରାତି ହେଇଗଲା, ପୁରା ରାତି ହେଇଯାଇଛି। ତ ହାଟରୁ ଆସତେ ହିଁ ରାତି ହେଇଗଲା, ତ ପାର୍କ ଆଉ ଯାଇପାରିଲେନି। ଯଦି ହବ କାଲି ଯଦି ଯାଇ ହେଲା, ଯଦି 4ଟା ତକ ରହିଲେ ତ ତାହେଲେ ଯାଇହେବ, ନହେଲେ କାଲି ଆଉ ଯାଇହେବନି, ଘରକୁ ପଳେଇବା। ତ ହଁ, ହଉ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। Thank you.